ରାଜନୀତିରେ ପ୍ରସାଦଙ୍କ ଗେମ୍ ଓଭର। ଶ୍ୱଶୁର ଆଉଟ୍, କ'ଣ କରିବେ ପ୍ରସାଦ? ରାଜନୀତିରୁ ନେବେ କି ସନ୍ନ୍ୟାସ? ନିର୍ବାଚନ ମଣ୍ଡଳୀ ନଥିବା ନେତା କଂଗ୍ରେସରେ ମୁଣ୍ଡିଆଳ, ସେଥିପାଇଁ କଂଗ୍ରେସ ରସାତଳ। 1995ରେ ପ୍ରଥମ ଥର ଜିତିଲେ, କଂଗ୍ରେସ ସରକାରରେ ମନ୍ତ୍ରୀ ହେଲେ, ପିସିସି ମୁଖିଆ ହେଲେ। ତଥାକଥିତ ଜ୍ଞାନୀ ଗୁଣୀ ନେତା ନିର୍ବାଚନ ମଣ୍ଡଳୀ ପିସିସି ସଭାପତିରୁ ଯିବା ପରେ ବ୍ଲକ ସଭାପତି ଠିକ୍ କରିପାରିଲେ ନାହିଁ। 2014 ତୃତୀୟ, 2019ରେ ତୃତୀୟ ସ୍ଥାନ ହାସଲ କଲେ। ନିର୍ବାଚନରେ ଅମାନତ ଉଡ଼ିଗଲା। ଶେଷରେ ନିର୍ବାଚନ ମଣ୍ଡଳୀ କର୍ମୀ ଶୂନ୍ୟ, କଂଗ୍ରେସ ଶୂନ ହେଲା। ଶେଷରେ ହାରିବା ଭୟରେ ଟିକେଟ୍ ପାଇଲେ ନାହିଁ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ମନୋଜ ରଥ ଟିକେଟ୍ ପାଇଲେ। ପ୍ରସାଦଙ୍କ ହାତରୁ ନିର୍ବାଚନ ମଣ୍ଡଳୀ ଗଲା, ଆଉ ରହିଲା କ'ଣ? କଂଗ୍ରେସ ଦଳ କଥା ନ କହିଲେ ଭଲ। ନେତା ଗଲେ, ଦଳ ଗଲା, ନିର୍ବାଚନ ମଣ୍ଡଳୀ ଗଲା, ଶ୍ୱଶୁର କଂଗ୍ରେସରୁ ଗଲେ, ଆଉ ରହିଲା କ'ଣ? ରାଜନୀତିରୁ ସନ୍ନ୍ୟାସ ନେବେ କି ପ୍ରସାଦ? ପିସିସି ସଭାପତି ଚୌକି ଏଭଳି ପଦବୀ ଥରେ ହେଲେ ତାପରେ ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ। ନିର୍ବାଚନ ମଣ୍ଡଳୀ ଯାହାର ନାହିଁ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସ୍ୱପ୍ନ। ପ୍ରସାଦ ଏବେ ଜ୍ଞାନ ବାଣ୍ଟିବେ ନା ଜ୍ଞାନ ନେବେ? ସରିଗଲେ ପ୍ରସାଦ। ଗାନ୍ଧୀ ପରିବାରର ଘନିଷ୍ଠ ବୋଲି ଶ୍ୱଶୁର ସୁର ରାଉତରାୟ କୁହନ୍ତି। ପ୍ରସାଦକୁ ପ୍ରଶଂସା କରୁଥିବା ଶ୍ୱଶୁର କଂଗ୍ରେସରୁ ବିଦା। ସରିଲା ପ୍ରସାଦଙ୍କ ସମୟ, ସରିଲା ରାଜନୀତି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।